ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ଚିନୁ, welcome କରୁଛି ଡୋନୁ ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି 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 ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କରିବା। ଆଜିର ଫ୍ରେଶ୍ ବ୍ଲଗ୍ କେମିତି କ'ଣ ହେଉଛି, କ'ଣ ନାହିଁ, ଦିନ ସାରା କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବୁ। ଚାଲନ୍ତୁ ଦେଖିବା। ବୁଲିବା ପାଇଁ କାନ୍ଦିଲା, ସେଥିପାଇଁ ତାକୁ ନେଇ ଆସିଲି। ଡୋନୁ, ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୁଡ୍ ମର୍ଣ୍ଣିଂ କହିପାରୁନି, ନମସ୍କାର। ଆଁ, କ'ଣ କରୁଛ? କ'ଣ କରୁଛ କି? ଆଁ, ସାଇକେଲ ଚଲାଉଛ? ପଛୁଆ କ'ଣ ଯାଉଛ? ଆଗକୁ ଆସୁନ, ଆଗକୁ, ଆଗକୁ, ଆଗକୁ ଆସ। ଆଚ୍ଛା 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 ଆଚ୍ଛା। ହୁଁ ହୁଁ ହୁଁ। ଚଲେଇ ପାରିଲାନି, ଓହ୍ଲେଇ ପଡ଼ିଲା। ଓହ୍ଲେଇକି ତାକୁ ଭିଡ଼ି ଭିଡ଼ି ନେଉଛି ଦେଖ। ବସିକି ଚଲଉନ ଡୋନୁ, ବସିକି ଚଲେଇବନି ଆଉ? ବସିକି ସିନା ଚଲାନ୍ତ। ବସି ପଡ଼, ବସ, ବସିକି ଚଲାଅ, ବସିକି। ଭାଙ୍ଗିଯିବ ନା ସେମିତି କଲେ। ତାକୁ ଚଲେଇବନି, ଭିଡ଼ି ଭିଡ଼ି ନେଉଛି ଖାଲି। ତା ହେୟାର ଷ୍ଟାଇଲ୍ ଦେଖ, ତା ଚୁଟି କେମିତି ତା ବାବା କାଟି ଦେଇଛନ୍ତି। ଡୋନୁ, କିଏ କାଟିଛନ୍ତି ଚୁଟି ଡୋନୁ? ବାବା କାଟିଛନ୍ତି। ବାବାଙ୍କୁ ବାଡ଼େଇବା, ବାବାଙ୍କୁ ବାଡ଼େଇବା। ବାବା ଚୁଟି କାଟିଦେଲେ, ବାବା ଚୁଟି କାଟିଦେଲେ। ହୁଁ, ଏବେ ଖୁଆଇ ନେଲି, ଖେଳୁଥିଲା, ତାକୁ ଆଣିକି ଖୁଆଇ ନେଲି। ନେଇକି ମୁଁ ଯାଉଛି ଖାଇନେବି। ପଖାଳ ନେଇ ଆସିଛି, ପଖାଳ, ବରା ତରକାରୀ, କୋବି ଭଜା, ପିଆଜ। ମୁଁ ଶୋଇପଡ଼ିଛି। ତା ଭିତରେ ମୋର ରୋଷେଇ କାମ ବି ସରିଯାଇଛି। ଆଜି ସେମିତି କିଛି ରୋଷେଇ ହେଇନି, ଆଜି ଶନିବାର, ସାଧା ସବୁ ହେଇଛି। ଭାତ, ଡାଲି, କୋବି କଷା ଏବଂ ଟମାଟୋ ଟିକେ ସେକି ଦେଇଛି, ଟିକେ ପାଗ କରିକି ଖାଇବୁ। ସେ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ବହୁତ ଦୁଷ୍ଟ ହେଉଛି, କିଛି ବି କରିକି ଦେଉନି। ସେ ଶୋଇଛି। ତା ଭିତରେ ଯାଉଛୁ ଆମେ ଖାଇନେବୁ। ନାନାଙ୍କୁ ଯାଉଛୁ ଡାକିବି, ଆମେ ଖାଇନେବୁ ଯାଉଛୁ। ନାନାଙ୍କର ମୋର ଯାଉଛୁ ଖାଇନେବୁ। ବାବା ଆସିଲେ ପଛରେ ଖାଇବେ। ଭାତ, ଡାଲି, କୋବି କଷା କରିକି ନେଇ ଆସୁ, ଯାଉଛୁ ଖାଇନେବୁ ନାନାଙ୍କର ମୋର। ବାବା ପଛରେ ଖାଇବେ। ଖାଇସାରିକି ଆପଣମାନଙ୍କ ସହିତ ଖାଇବା ପିଇବା ବି ସରିଗଲା। ନାନା ପଳେଇଲେଣି ସେପଟକୁ, ମାମାଙ୍କ ଘର ପଟକୁ ନାନା ପଳେଇଛନ୍ତି। ଖାଇବା ପିଇବା ସରିଗଲା। ଡୁନୁ ଏପର୍ଯ୍ୟନ୍ତ ଉଠିନି, ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି, ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ଉଠିଲେ ତାକୁ ଖୁଆଇ ନେବି। ଖାଇକି ଶୋଇଥିଲା, ଆଉ ଉଠିଲେ ଖାଇବ। ତାର 4-5 ଟାଇମ୍ ଖାଇବା ନା, ସେଥିପାଇଁ ସେ ଉଠିଲେ ଖାଇବ। ଶୋଇକି ଉଠିଲେ ସେ ତାକୁ ଖୁଆଇ ନେବି। ଦିନ ସାରା କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନଙ୍କ ପାଇଁ ଭଲ ମାନେ ଡେଲି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବୁ। ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛୁ। ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ କେମିତି କେମିତି ବ୍ଲଗ୍ ଆସୁଛି। ଜଣଙ୍କ ବିଦାୟ ସରିଗଲା, ଆଉ ଜଣଙ୍କ ବିଦାୟ ଆସିଗଲା। ଘରୁ ଆଉ ଅଳ୍ପ ଦିନ ରହିଲା। ସେଥିପାଇଁ ଆଜି ତମର ଆଜି ମେହେନ୍ଦି ରିସେପସନ୍ ନା କ'ଣ? ମେହେନ୍ଦି ରୋସନ। ଘରକୁ ଯିବେ ବୋଲି ଗୋଟେ ପିଲା ମେହେନ୍ଦି କରୁଛି।
ନିଜେ କହିଲୁ ନା ମେହେନ୍ଦି କରିବା ଆଉ ମେହେନ୍ଦି ରସମ ତମର କରିବା। ମୁଁ ହଁ କର। ଗୋଟେ ପିଲା କହିଲା ଗୋଟେ ସନ୍ଧ୍ୟା ଗୋଟେ ପିଲା କହିଲା, ଆଉ ନାନା, ତମ ବାହାଘରରେ ମୁଁ ନଥିଲି, ତମେ ମେହେନ୍ଦି ରସମ ମୁଁ ଦେଖିନ।
ମୋ ହାତରେ କରିଦେବ ତମେ।
ମୁଁ ହଁ, ଆଜି ଆଉଥରେ କରିଦବା। ଆଉ ବାବା ଭିଣେଇ ହେଇଠି ଅଛନ୍ତି, ଆଉ ବାହାଘର ହେଇଠି ଗଲା ହବ।
ବରାତ୍ରି ଯିବ, ପୁଣି ମୁଁ ବି ଟିକେ କରିବି ନା, ମୋ ହାତରେ ଟିକେ କରିଦବ। ଘରକୁ ଯିବେ ବୋଲି ଗୋଟେ ପିଲା ମାନେ ପ୍ରିପାରେସନ୍ ପୁରା ଆଗୁଆ ଚାଲିଛି, ପ୍ଲାନିଂ ଚାଲିଛି, କ'ଣ କ'ଣ ନେବି କ'ଣ ନାହିଁ ନା। ବ୍ୟାଗ୍ ପୁରା ଫୁଲ୍ ହେଲାଣି।
କାଲି ରେଡି ହବ।
ଅଛି ଆହୁରି 2 ଦିନ। ସେ ପୁଣି ପ୍ୟାକିଂ ପାଇଁ ପୁରା ରେଡ଼ି, ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଇଏ କରିସାରିଲେଣି, ପ୍ୟାକିଂ କରିସାରିଲେଣି।
ପ୍ୟାକିଂ ସରିନି।
ସରିଗଲାଣି?
ପୁରା ହେଇନି, ପଡ଼ିଛି।
ମେହେନ୍ଦି ଦେଖ, ମେହେନ୍ଦି କେମିତି ହେଇଛି। ବହୁତ ଭଲ ଲାଗୁଛି। ଆଗୁଆ ମେହେନ୍ଦି ରୋସନ ଚାଲିଛି। କାଲି ନା କ'ଣ କାଲି ବାଡ଼ୁଅ ପାଣି ଗାଧେଇବ।
ପରଦିନ ଶାଶୁଘରକୁ ଯିବ।
ପୁଣି ପୁଅକୁ ସାଥିରେ ନେଇକି।
ପୁଅକୁ ସାଙ୍ଗରେ ନେଇକି ଯିବ ଶାଶୁଘରକୁ। ଆଗ ମାନେ ଆଗ ଟିକେ ଟିକେ ସଜବାଜ ହେଲେ ଟିକେ ବାହାଘରକୁ ପୁଣି ଇଏ ହବ ନା। ମୁଁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ତାଙ୍କର ମେହେନ୍ଦି ଏପର୍ଯ୍ୟନ୍ତ ବି ସରିନି। ଆଙ୍କୁ ତ ଚିହ୍ନିଥିବେ, ଇଏ ମୋ ନଣନ୍ଦ, ସାନ ନଣନ୍ଦ। ଆଙ୍କୁ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି। ବୋଉ ତାକୁ
ଡନୁ।
ମାଡ଼ ଖାଇବୁ ଯେ ନା ନା।
ନାନାକୁ ବାଡ଼ାନ୍ତି।
ସେ ବି ମୋ ନଣନ୍ଦ, କିନ୍ତୁ ମୋ ଫ୍ରେଣ୍ଡ ଆଉ ସାଙ୍ଗ ଆଉ ଦୁଇଟାଙ୍କ ଆଉ ନା, ଦୁଇଟାଙ୍କ ଫ୍ରେଣ୍ଡ ନଣନ୍ଦ ଦୁଇଟାଙ୍କ ଏକାଥରେ। ମୋର ବି ଟିକେ ମେହେନ୍ଦି କରିବ ଟିକେ।
ବରଯାତ୍ରୀ ଯିବେ ନା, ତାଙ୍କର ଟିକେ ମେହେନ୍ଦି ଲଗେଇ ଦିଅ।
ହଁ, ମୁଁ ବି ପୁଣି ନଣନ୍ଦ ସାଙ୍ଗରେ ଛିଡ଼ା ହେବି ନା ସାଇଡ଼ରେ।
ଆଉ ପୁଣି ଆସିବା ଦରକାର ନା।
ହଁ।
ଏ ତୁ ଡନୁକୁ ବାଡ଼ଉଛୁ ଦିଦି କି?
ଦେଖ ଦେଖ, କରିଦେବା ଦେଖ।
ମେହେନ୍ଦି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯାହାର ମେହେନ୍ଦି କରିବାର ଅଛି, ପ୍ଲିଜ୍ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଆମ ଘରେ ମେହେନ୍ଦି କରିବେ। ଲାଗିଗଲା। ଆମ ଘରେ ଟିକେ ପଳେଇ ଆସିବେ, ସନ୍ଧ୍ୟା ମେହେନ୍ଦି କରେଇଦେବେ। ଯାହାର ଦରକାର ମେହେନ୍ଦି, ଜଲ୍ଦି ଜଲ୍ଦି ପଳେଇ ଆସିବେ ଆମ ଘର ଟିକେ। 2 ହାତ କି 4 ହାତ କହିଲେ ବି ସେ କରେଇଦେବେ। ଆଜି କିନ୍ତୁ ମେହେନ୍ଦି ରୋଶନ, କିନ୍ତୁ ଆମେ ମେକଅପ୍ ନେଇନୁ କି ଶାଢ଼ୀ ବି ମେକଅପ୍ ନେଇନୁ। ଆଜି ମେହେନ୍ଦି ରୋଶନ ନା ନା ଶାଶୁଘରକୁ ନା ନା ପଳେଇବ। ମେହେନ୍ଦି ଯଦି ନାନା ତମର ପାଚିବନି, ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି ତାହେଲେ। ସତରେ ନା? ନ ପଚେ ଜାଣିବି ଯେ ତମ ସ୍ୱାମୀ ତମକୁ ଭଲ ପାଏ। ଥଣ୍ଡା ନାହିଁ କି ଚା ନାହିଁ କି କଫି ନାହିଁ, କିଛି ନାହିଁ, ଆସ। ମେହେନ୍ଦି ରୋଶନ ଚାଲିଛି ପା। ତମେ ବି ଟିକେ ମେହେନ୍ଦି କରିବ ନା? ମୋ ହାତ ଖାଲି ପଡ଼ିଛି ନା, ମୋ ହାତରେ ବି ସେ ଟିକେ ମେହେନ୍ଦି କରିଦେବେ ଆଉ।
ଆମ ହଁ, କରିଦେବା, ଏଇ ଗୋଟେ କଥା କରିଦେବା।
ତମେ କରିଦିଅ ଟିକେ ନହେଲେ।
ଇଏ ତତେ ପୁରା ଖୁସି ହେଇଯିବ ଏବେ, ବଢିଆ ମେହେନ୍ଦି ହେଇଛି ତ। କଣ ପାଇଁ କହିଲେ?
ମେହେନ୍ଦି ରୋଶନ ଚାଲିଛି ନା।
ହଁ, ମେହେନ୍ଦି ରୋଶନ।
ସେଇଥିପାଇଁ।
ତାପରେ 6 ମାସ ହେଲାଣି ଛୁଆକୁ, ପୁଣି ବାହା ହବାକୁ ମାର ଆଉଥରେ ମନ। ବାପା ଦେଖିକି ଖାଲି କନ୍ଦା କନ୍ଦା ହବ, ଆଉ ଯାହା ହବ ଆଉଥରେ ବାହା ହେବି ଆଉ କଣ। ଦେଖନ୍ତୁ, ତାଙ୍କର କାଲି ମେହେନ୍ଦି, ଆଜି ମେହେନ୍ଦି ରସମ।
ବିଦାୟ ହଉଛି ସୋମବାର, ବୁଧବାର ରିସେପସନ।
ତାପରେ ଖାଲି ଡ୍ୟାନ୍ସ କରିବାକୁ କେହି ନାହାନ୍ତି। ଲାଜରେ ଦାମିନୀ ପୁରା ଝାଉଁଳି ଯାଉଛନ୍ତି। ଦୀପୁ ଭାଇ ଦେଖିକି ପୁରା ଖୁସି ହେଇଯିବେ କି ମୋ ସ୍ତ୍ରୀ ବହୁତ ସୁନ୍ଦର ଲାଗୁଛି, ଆଉ ଥରେ ବାହା ହେବାକୁ ତାଙ୍କର ମନ ହବ। ଆସିଲେ ଆମ ମେହେନ୍ଦି ରସନକୁ। ପ୍ଲିଜ୍ ଆସନ୍ତୁ ଖୁଡ଼ି, ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଲାଜ କରନ୍ତୁନି, ଆସନ୍ତୁ। ସେ ଆସିଥିଲେ ମେହେନ୍ଦି ଦେଖିବାକୁ। ଦେଖନ୍ତୁ, ଇଏ କନ୍ୟା ପକ୍ଷର ଲୋକ ଲଗାଉଛନ୍ତି। ଇଏ ହେଲେ ଚିନୁ ନିଜେ। ଇଏ ହେଲେ ସନ୍ଧ୍ୟା। ସନ୍ଧ୍ୟା ମେହେନ୍ଦି ବହୁତ ବଢ଼ିଆ କରୁଛନ୍ତି। ଆପଣଙ୍କର ବାହାଘର ଯଦି କାହାର ଥିବ, ସନ୍ଧ୍ୟାକୁ ଡାକିବେ, ସେ ବହୁତ ବଢ଼ିଆ ମେହେନ୍ଦି କରିଦେବେ। ସନ୍ଧ୍ୟା ନିଜ ବାହାଘରକୁ ନିଜେ ବି କରିଦେବେ, ବାହା ହେଇକି ତାଙ୍କ ସ୍ୱାମୀ ହାତରେ ବି ମେହେନ୍ଦି କରିଦେବେ।
ବହୁତ ମଜାମସ୍ତି ହେଇଗଲା, ମେହେନ୍ଦି ରସମ ସରିଗଲା। ନାନା ତାଙ୍କ ଶାଶୁଘରକୁ ଯିବେ ତ, ସେଥିପାଇଁ ଟିକେ ମେହେନ୍ଦି ବନଉଥିଲେ। ମେହେନ୍ଦି ରସମ ସେମିତି କିଛି ନାହିଁ, ଖାଲି ତାଙ୍କ ଶାଶୁଘରକୁ ଯିବେ ବୋଲି ସେମିତି ମାନେ ଖୁସିରେ ଗୋଟେ ମେହେନ୍ଦି ବନେଇବା କଥା, ସେମିତି ଟିକେ ବନେଇ ନେଉଥିଲେ। ମୁଁ ବି ଟିକେ ମେହେନ୍ଦି କରିନେଇଛି। ଚାଲ ଯିବା ଶୁଣିବା ସନ୍ଧ୍ୟା ଶୁଭ କ'ଣ କହୁଛନ୍ତି ଆଜି ଭିଡ଼ିଓ ବିଷୟରେ, ଚାଲନ୍ତୁ ଦେଖିବା। ଚାଲ ଯିବା, ଆଜି ମୋ ନଣନ୍ଦ ମାନେ କହିବେ କ'ଣ, ଦେଖିବା ଶୁଣିବା। ଭିଡ଼ିଓ ବିଷୟରେ କିଛି କହିବେ।
ଡୋନୁ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ଭାଉଜ ବହୁତ କଷ୍ଟ କରୁଛନ୍ତି।
ତମେ କ'ଣ କହିବ?
ମୁଁ ବି ସେଇଆ କହୁଛି, ଆପଣମାନେ ପ୍ଲିଜ୍ ମୋ ଭାଉଜଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଭିଡ଼ିଓ ନାଁ ହେଉଛି ଡୋନୁ ଓଡ଼ିଆ ବ୍ଲଗ୍ସ। ବାଏ।
ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଆଜିର ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ରହୁଛି, ନମସ୍କାର।